7 ବର୍ଷ ହେଲା ବିଛଣାରେ ରୋଗିଣା ସ୍ତ୍ରୀ, କିଡନୀ ରୋଗ କବଳରେ ନାବାଳକ ପୁଅ। କୁହାଯାଏ, ଦୁଃଖ ଯେତେବେଳେ ଆସେ, ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ସାଥିରେ ନେଇ ଆସିଥାଏ। ଗୋଟିଏ ପଟେ 7 ବର୍ଷ ହେଲା ସ୍ତ୍ରୀ ପକ୍ଷାଘାତରେ ପୀଡ଼ିତ ହୋଇ ବିଛଣାରେ ପଡ଼ି ରହିଛନ୍ତି, ଅନ୍ୟପଟେ ନିଜର ଏକମାତ୍ର ପୁଅର ଦୁଇଟି ଯାକ କିଡନୀ ଖରାପ। ରୋଗ କେମିତି ଗୋଟିଏ ପରିବାରକୁ ଛାରଖାର କରିଦିଏ, ତାହା ଏଠି ଦେଖିବାକୁ ମିଳିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ କୁମାରପୁର ଗାଁର ସରୋଜ ବେହେରା ବୃତ୍ତିରେ ମତ୍ସ୍ୟଜୀବୀ। ଚିଲିକାରୁ ମାଛ ମାରିଲେ ପରିବାର ଚଳେ। ହେଲେ ଏବେ ରୋଗିଣା ପୁଅ ଓ ସ୍ତ୍ରୀ ପାଇଁ ସେ ଚିଲିକାକୁ ବି ମାଛ ମାରିବାକୁ ଯାଇପାରୁନାହାନ୍ତି। କେତେବେଳେ ସ୍ତ୍ରୀଙ୍କର ସେବା କରୁଛନ୍ତି ତ ପୁଣି କେତେବେଳେ ଏମାନଙ୍କ ମୁହଁରେ ଦାନା ଗଣ୍ଡାଏ ଦେବା ପାଇଁ ରୋଷେଇ କରୁଛନ୍ତି। ଅର୍ଥ ଅଭାବରୁ ଉତ୍ତମ ଚିକିତ୍ସା ମଧ୍ୟ ହୋଇପାରୁନାହିଁ।
ଆଜିକି ଦୀର୍ଘ 7 ବର୍ଷ 8 ବର୍ଷ ହେଲା ମୁଁ ତାର ସେବା କରୁଅଛି। ତେଣୁ କିଛି ଆଉ ତା ବାଦେ ମୋ ପୁଅ ଶ୍ରୀତମ ବେହେରା ଆଜି ତାର 2ଟା କିଡ଼ନୀ ନଷ୍ଟ, ସେଥିପାଇଁ ମୁଁ ଆଜି ଦୁଃଖିତ। ଆଉ ମୁଁ କିଛି ସରକାରଙ୍କୁ ଅନୁରୋଧ କରୁଛି କିମ୍ବା ଭାଇମାନଙ୍କୁ ସବୁ ଅନୁରୋଧ କରୁଛି, ମୋତେ କିଛି ମୋ ପିଲା ଆଉ ମୋ ସ୍ତ୍ରୀ ପାଇଁ କିଛି ସାହାଯ୍ୟ କଲେ ମୁଁ ଆପଣମାନଙ୍କ ଠାରେ ସମସ୍ତ ପାଖରେ ଚିର ଋଣୀ ହେବି।
ମୋ କହିବା କଥା ହେଉଛି, ଆମ କୁମାରପୁର ଗ୍ରାମର ସରୋଜ କୁମାର ବେହେରା, ସେ ମଧ୍ୟ ବହୁତ ଦିନର ଦେହ ପା ଖରାପ ଅଛି ଏବଂ ତା ସ୍ତ୍ରୀ ପାରାଲିସିସ୍ ରୋଗରେ ପଡ଼ିକି ସେ ମଧ୍ୟ ଶଯ୍ୟାଶାୟୀ 10-12 ବର୍ଷ ହେଲା ସେ ଉଠି ପାରୁନି ଏବଂ ତାର ଏକମାତ୍ର ପୁତ୍ର, ପୁଅ ନାଁ ମୁଁ କହିପାରୁନି, କିନ୍ତୁ ତା ପୁଅ ଗୋଟିଏ ପୁଅ, ତାର ଅବସ୍ଥା ମଧ୍ୟ ସିରିୟସ୍, ସେ କିଡ଼ନୀ ଆଉ ହୃତ୍ପିଣ୍ଡ ତାର ମଧ୍ୟ ଯାଇଛି। ମୁଁ ସରକାରଙ୍କୁ ବିନମ୍ର ପ୍ରାର୍ଥନା କରୁଛି, ସେ ସରକାରୀ ସହାୟତା ମାଧ୍ୟମରେ ତାଙ୍କ ପରିବାରକୁ କେମିତି ପ୍ରତିପୋଷଣ କରନ୍ତୁ ବା ତାଙ୍କୁ ସୁସ୍ଥ କରିକି ତାଙ୍କୁ ସମାଜରେ ମଣିଷ ହେବା ପାଇଁ ସାହାଯ୍ୟ କରନ୍ତୁ।
ପୁଅ ଶ୍ରୀତମ ନବମ ଶ୍ରେଣୀର ଛାତ୍ର। ନିଜେ ରୋଗରେ ଆକ୍ରାନ୍ତ ହୋଇ ବି ବିଛଣାରେ ପଡ଼ିଥିବା ରୋଗିଣା ମାର ସେବା କରିବା ପାଇଁ ଭୁଲିନି ଶ୍ରୀତମ। ବିଦ୍ୟାଳୟକୁ ଯାଇପାରୁନଥିବାରୁ ଘରେ ରହି ପାଠ ପଢୁଛି। ରୋଗ ଭଲ ହେବା ପାଇଁ ଲକ୍ଷାଧିକ ଟଙ୍କା ଦରକାର। ଆର୍ଥିକ ସହାୟତା ପାଇଁ ଅନେକ ଥର ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି, ହେଲେ ଏଯାଏଁ କିଛି ସହାୟତା ମିଳିନି।
ନରେନ୍ଦ୍ର ମୋଦି ସରକାର ଏତିକି କହୁଛି ଯେ ମୁଁ ସ୍କୁଲ ଯାଇପାରୁନାହିଁ, ଯେହେତୁ ମୋର କିଡ଼ନୀ ଖରାପ, ଆଉ କ'ଣ ଯେ ମୁଁ ଘରେ ପାଠ ପଢ଼ୁଛି, ଆଉ କି ସାହାଯ୍ୟ ସହଯୋଗ ହେଲେ ମୁଁ ଏତିକି କୃତଜ୍ଞ କରିବି।
ଆମର ଯେଉଁ ଅଛନ୍ତି ଷ୍ଟାଫ୍ଙ୍କ ଥ୍ରୁରେ ସେଟାକୁ ଆମେ ତାର ଇନଭେଷ୍ଟିଗେସନ୍ କରିବୁ କ'ଣ ହେଇଛି ସେ, ଏବଂ ଯାହା ଦରକାର ତାଙ୍କ ପାଇଁକି ଆମେ ଆମର ଯେଉଁ ଅଛନ୍ତି ମେଡ଼ିକାଲ ଥ୍ରୁରେ, ଲୋକାଲ ମେଡ଼ିକାଲ ଥ୍ରୁରେ ଆମେ ସେମାନଙ୍କର ଯାହା ଟ୍ରିଟମେଣ୍ଟ କରିବା ପାଇଁ ଯାହା ସୁବିଧା ଦରକାର ଆମେ ସେ ବିଷୟରେ ବ୍ୟବସ୍ଥା କରିବାକୁ ଚେଷ୍ଟା କରିବୁ।
ତେବେ ଏହି ଗରିବ ଓ ଅସହାୟ ପରିବାରକୁ କୌଣସି ସହୃଦୟ ବ୍ୟକ୍ତି ସହଯୋଗ କରିବା ପାଇଁ ଚାହୁଁଥିଲେ Saroj Kumar Behera, account number 33620772547, IFSC number SBIN0008215, PhonePe number 9556252770, ଏହି ନମ୍ବରରେ ଯୋଗାଯୋଗ କରିପାରିବେ।
ମା ଫିଟ୍ସ, ହୃଦଘାତ, ପାରାଲିସିସ୍ ରୋଗରେ ଶଯ୍ୟାଶାୟୀ ଥିବା ବେଳେ ପୁଅ ଶ୍ରୀତମ ଦୁଇଟି କିଡନୀ ରୋଗରେ ଆକ୍ରାନ୍ତ ହୋଇ ଦିନ କାଟୁଛନ୍ତି। ଡାକ୍ତର କହିଛନ୍ତି ଭଲ ହେବା ପାଇଁ ଲକ୍ଷାଧିକ ଟଙ୍କା ଆବଶ୍ୟକ। ହେଲେ ଏତେ ଗୁଡ଼ାଏ ଟଙ୍କା ଆଣିବେ ବା କେଉଁଠୁ? ଯଦି ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାନ୍ତେ, ତାହେଲେ ସରୋଜଙ୍କ ପରିବାରରେ ହସ ଖୁସି ଫେରି ପାଆନ୍ତା। କୃଷ୍ଣପ୍ରସାଦରୁ ଜିନୁ ପଲେଇ, କନକ ନ୍ୟୁଜ୍।